Hello friend, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର EVS pedagogy class ଉପରେ। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚର 2023ର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି କରନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ, କାହିଁକି ନା ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଗତ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସାଂସ୍କୃତିକ ପରିବେଶକୁ ବୁଝାଉନାହିଁ? ଅପସନ୍ ଏ ପାଠାଗାର, ଅପସନ୍ ବି କ୍ଲବ୍ ଘର, ଅପସନ୍ ସି ଆଖଡ଼ା ଘର, ଅପସନ୍ ଡି କୋଠାବାଡ଼ି। ତ କେଉଁଟା ଗୋଟେ ସାଂସ୍କୃତିକ ପରିବେଶରୁ ଆସୁନାହିଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋଠାବାଡ଼ି। କୋଠାବାଡ଼ି କିନ୍ତୁ ଗୋଟେ ସାଂସ୍କୃତିକ ପରିବେଶ ନୁହେଁ। ତ କୋଠାବାଡ଼ି ହେଉଛି ଗୋଟେ ମନୁଷ୍ୟକୃତ ପରିବେଶରୁ ସୃଷ୍ଟି ହେଇଛି। ମନୁଷ୍ୟ ନିଜର ଜ୍ଞାନ ବା ନିଜ ବୁଦ୍ଧି ବଳରେ ଯାହା ସବୁ ହାତରେ ତିଆରି କରୁଛି ବା ଉଦ୍ଭାବନ କରିଛି, ତାକୁ ଆମେ କହିବା ମନୁଷ୍ୟକୃତ ପରିବେଶ କୁହାଯାଏ। ଯେମିତି କୋଠାବାଡ଼ି, ଗାଡ଼ି ମଟର, କଳକାରଖାନା, ଯନ୍ତ୍ରପାତି, କମ୍ପ୍ୟୁଟର, ଟେଲିଭିଜନ, ତ ଏସବୁ ହେଉଛି ମନୁଷ୍ୟକୃତ ସୃଷ୍ଟି। ତ ପାଠାଗାର, କ୍ଲବ୍ ଘର, ଆଖଡ଼ା ଘର ଆଉ ନିଜ ନିଜ ଅଞ୍ଚଳର ପର୍ବପର୍ବାଣୀ, ମନ୍ଦିର, ଗିର୍ଜା, ମସଜିଦ୍, ପାଠାଗାର, କ୍ଲବ୍ ଘର, ଆଖଡ଼ା ଘର, ଏସବୁ ହେଉଛି କ'ଣ ସାଂସ୍କୃତିକ ପରିବେଶରୁ ଆସୁଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋଠାବାଡ଼ି ହେଉଛି ଗୋଟେ ସାଂସ୍କୃତିକ ପରିବେଶର ଅନ୍ତର୍ଗତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ସାମାଜିକ ପରିବେଶ ଅନ୍ତର୍ଗତ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସାମାଜିକ ପରିବେଶର ଅନ୍ତର୍ଗତ? ଅପସନ୍ ଏ ନଦୀ, ଅପସନ୍ ବି ଗଛଲତା, ଅପସନ୍ ସି ଡାକ୍ତରଖାନା, ଅପସନ୍ ଡି ମୃତ୍ତିକା। ତ ଆନ୍ସର୍ କେଉଁଟା ହେବ? କେଉଁଟା ଗୋଟେ ସାମାଜିକ ପରିବେଶକୁ ବୁଝାଉଛି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଡାକ୍ତରଖାନା। ଡାକ୍ତରଖାନା ସାମାଜିକ ପରିବେଶର ଅନ୍ତର୍ଗତ। ଆଉ କ'ଣ କ'ଣ ଆସୁଛି ସାମାଜିକ ପରିବେଶ? ପରିବେଶର ସମସ୍ତ ସଦସ୍ୟ, ସେହି ପଡ଼ିଶାର ଲୋକ, ଗ୍ରାମରେ ବସବାସ କରୁଥିବା ବିଭିନ୍ନ ଜାତିର ଲୋକ, ବିଦ୍ୟାଳୟ, ଡାକଘର, ଡାକ୍ତରଖାନା, ଏସବୁ ହେଉଛି ସାମାଜିକ ପରିବେଶର ଅନ୍ତର୍ଗତ। କିନ୍ତୁ ଦେଖ, ନଦୀ, ମୃତ୍ତିକା ଏସବୁ ହେଉଛି ଭୌତିକ ପରିବେଶରୁ ସୃଷ୍ଟି ହେଇଛି, ଆଉ ଗଛଲତା ହେଉଛି ଜୈବ ପରିବେଶରୁ ସୃଷ୍ଟି ହେଇଛି। ଗଛଲତା ଓ ଜୀବଜନ୍ତୁ ହେଉଛି ଜୈବ ପରିବେଶରୁ ସୃଷ୍ଟି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଉପାୟ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ ଉତ୍ତୋଳନ କରି ଶ୍ରେଣୀ ଗୃହରେ ସହଜରେ ପ୍ରଦର୍ଶନ କରାଯାଇପାରିବ? Option A computer, option B bulletin board, option C mobile phone, option D film. ତ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ option number C, mobile phone ସାହାଯ୍ୟରେ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ ଉତ୍ତୋଳନ କରି ଶ୍ରେଣୀଗୃହରେ ସହଜରେ ଆମେ ଦେଖାଇ ପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ପର୍ଯ୍ୟବେକ୍ଷଣର ପଦ୍ଧତିର ନିମ୍ନ କେଉଁ କ୍ରମଟି ଠିକ୍? ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ମାନେ କେଉଁ କ୍ରମଟି ଠିକ୍ ଅଛି? ଅପସନ୍ ଏ ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ ନିରୂପଣ। ଅପସନ୍ ବି ପର୍ଯ୍ୟବେକ୍ଷଣ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ଅପସନ୍ ସି ତଥ୍ୟ ବିଶ୍ଳେଷଣ, ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ସିଦ୍ଧାନ୍ତ ନିରୂପଣ। ଅପସନ୍ ଡି ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ତ ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଛି? ତ ଏହାର ଆନ୍ସର୍ ହେଇଯିବ option number B. Option number B correct answer ଅଛି। ପ୍ରଥମେ ପର୍ଯ୍ୟବେକ୍ଷଣ, ତାପରେ ତଥ୍ୟ ସଂଗ୍ରହ, ତାପରେ ତଥ୍ୟ ବିଶ୍ଳେଷଣ, ଲାଷ୍ଟ ରହିବ ସିଦ୍ଧାନ୍ତ ନିରୂପଣ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଭଳିଆ କ୍ୱେଶ୍ଚିନ୍। ଜୁନିୟର ଟିଚର ନିହାତି ଭାବରେ ଏଭଳିଆ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ରିଭିଜନ୍ କରନ୍ତୁ, ନିହାତି ଭାବରେ ଆଗାମୀ ଏକ୍ଜାମରେ ସକ୍ସେସ୍ ପାଇବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଏ 2 ଭାଗରେ, ଅପସନ୍ ବି 3 ଭାଗରେ, ଅପସନ୍ ସି 4 ଭାଗରେ, ଅପସନ୍ ଡି 5 ଭାଗରେ। ତ ଆନ୍ସର୍ କେଉଁଟା ହେବ? ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 4 ଭାଗରେ ବିଭକ୍ତ କରିଛନ୍ତି। କ'ଣ କ'ଣ? ପ୍ରଥମ ଗଠନାତ୍ମକ ପ୍ରକଳ୍ପ, ଦ୍ୱିତୀୟରେ କଳାତ୍ମକ ପ୍ରକଳ୍ପ, ତୃତୀୟରେ ସମସ୍ୟାମୂଳକ ପ୍ରକଳ୍ପ, ଚତୁର୍ଥରେ ଦଳଗତ ପ୍ରକଳ୍ପ। ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ତ ଏମାନଙ୍କ କେଉଁଟା ଗୋଟେ ଇତିହାସର ଶିକ୍ଷାଦାନକୁ ବୁଝାଉନାହିଁ? ଅପସନ୍ ଏ ବିଭିନ୍ନ ଐତିହାସିକ ଘଟଣା ସମ୍ପର୍କରେ ଜ୍ଞାନ ଲାଭ କରିବା, ତ ଏଇଟା ଠିକ୍ ଅଛି। ଅପସନ୍ ବି ଦେଖନ୍ତୁ, ବିଭିନ୍ନ ଐତିହାସିକ ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବା, ଏଇଟା ମଧ୍ୟ ଠିକ୍ ଅଛି, ଇତିହାସ ଶିକ୍ଷାଦାନକୁ ବୁଝାଉଛି। ଅପସନ୍ ସି ଦେଖନ୍ତୁ, ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ତା ବୁଝିବେ, କିନ୍ତୁ ଏଇଟା ଗୋଟେ ଭୁଲ ଅଛି। ତ ଏଇଟା ଗୋଟେ ଇତିହାସ ଶିକ୍ଷାଦାନ ଗୁରୁତ୍ୱକୁ ବୁଝାଉନାହିଁ, ଏଇଟା ହେଉଛି ଗୋଟେ ପରିବେଶକୁ ବୁଝାଉଛି। ତ ଏଇଟା ହେଇଯିବ correct answer, option number C. ଏଇଟା ଗୋଟେ ଇତିହାସ ଶିକ୍ଷାଦାନ ଗୁରୁତ୍ୱ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କୌଣସି ଅଞ୍ଚଳର ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ହେଲେ ନିମ୍ନ କେଉଁ ପଦ୍ଧତିର ସାହାଯ୍ୟ ନେବା ଦରକାର? ମାନେ କୌଣସି ଅଞ୍ଚଳର ସ୍ଥାନୀୟ ପର୍ବପର୍ବାଣୀ ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମେ କେଉଁ ପଦ୍ଧତି ସାହାଯ୍ୟ ନେବା ଦରକାର? ଅପସନ୍ ଏ ବର୍ଣ୍ଣନା ଓ ଆଲୋଚନାମୂଳକ ପଦ୍ଧତି, ଅପସନ୍ ବି ସର୍ବେକ୍ଷଣ ପଦ୍ଧତି, ଅପସନ୍ ସି ପର୍ଯ୍ୟବେକ୍ଷଣ ପଦ୍ଧତି, ଅପସନ୍ ଡି ପ୍ରକଳ୍ପ ପଦ୍ଧତି। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସର୍ବେକ୍ଷଣ ପଦ୍ଧତି ଆମେ ସାହାଯ୍ୟ ନେବା ଦରକାର। ତ ସର୍ବେକ୍ଷଣ ପଦ୍ଧତି ଆଉ କ'ଣ କ'ଣ ସାହାଯ୍ୟ ନେବା ଦରକାର? ଗମନାଗମନ, ସ୍ଥାନୀୟ ପରିବେଶ, ସ୍ଥାନୀୟ ପରିବାର ପରିବେଶ, ସ୍ଥାନୀୟ ପର୍ବପର୍ବାଣୀ, କୁଟୀର ଶିଳ୍ପ, ପ୍ରାକୃତିକ ବିପର୍ଯ୍ୟୟ, ସ୍ୱାସ୍ଥ୍ୟ ଓ ପୁଷ୍ଟି, ଶିକ୍ଷାର୍ଥୀମାନଙ୍କୁ ଅବଗତ କରାଇବା ପାଇଁ ଆମେ ଏସବୁ ସର୍ବେକ୍ଷଣ ପଦ୍ଧତି ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ମନେ ରଖନ୍ତୁ। କେଉଁ ବିଷୟଟି ପରିବେଶ ଓ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତି ଅନ୍ତର୍ଗତ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପରିବେଶକୁ ଗୋଟେ ପ୍ରକଳ୍ପ ଗୋଟେ ଅନ୍ତର୍ଗତ ନୁହେଁ? ଅପସନ୍ ଏ ପାଗ ପରିବର୍ତ୍ତନ, ଅପସନ୍ ବି ପରିବେଶ ସୁରକ୍ଷା, ଅପସନ୍ ସି ବୃତ୍ତି, ଅପସନ୍ ଡି ଚନ୍ଦ୍ରଗ୍ରହଣ। ତ ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଗୋଟେ ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତି ଗୋଟେ ବୁଝୁନାହିଁ, କିନ୍ତୁ ପାଗ ପରିବର୍ତ୍ତନ, ପରିବେଶ ସୁରକ୍ଷା, ବୃତ୍ତି ଏସବୁ ହେଉଛି ପରିବେଶ ପ୍ରକଳ୍ପ ପଦ୍ଧତିକି ଅନ୍ତର୍ଗତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚନ୍ଦ୍ରଗ୍ରହଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିରୁ ବିକାଶ ଘଟେ? ତ ଆମର ପ୍ରଫେସର କିଲପାଟ୍ରିକ୍ ଚାରି ଭାଗରେ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଗଠନାତ୍ମକ ପ୍ରକଳ୍ପ, କଳାତ୍ମକ ପ୍ରକଳ୍ପ, ଦଳଗତ ପ୍ରକଳ୍ପ, ସମସ୍ୟାମୂଳକ ପ୍ରକଳ୍ପ। ତ ଏଠି ପଚାରିଛି ମାନେ କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କ ସୌନ୍ଦର୍ଯ୍ୟ ଅନୁଭୂତିରୁ ବିକାଶ ଘଟେ? ତ ଆନ୍ସର୍ କେଉଁଟା ହେବ? ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଳାତ୍ମକ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିରୁ ବିକାଶ ଘଟେ। ଗଠନାତ୍ମକ ପ୍ରକଳ୍ପ କ'ଣ? ଗଠନାତ୍ମକ ପ୍ରକଳ୍ପ ହେଉଛି ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣ ସାହାଯ୍ୟ କରିଥାଏ। ଗଠନାତ୍ମକ ପ୍ରକଳ୍ପରେ ଶିକ୍ଷାର୍ଥୀମାନଙ୍କର ଜ୍ଞାନ ନିର୍ମାଣରେ ସାହାଯ୍ୟ କରିଥାଏ। ଆଉ ଦଳଗତ ପ୍ରକଳ୍ପରେ ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ କରିଥାନ୍ତି। ଦଳଗତ ପ୍ରକଳ୍ପରେ ଶିକ୍ଷାର୍ଥୀମାନଙ୍କର ଦଳରେ ସମସ୍ୟା ସମାଧାନ କରିଥାନ୍ତି। ସମସ୍ୟାମୂଳକ ପ୍ରକଳ୍ପ କ'ଣ? ସମସ୍ୟାମୂଳକ ପ୍ରକଳ୍ପ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ଅଭିବୃଦ୍ଧି ହୋଇଥାଏ। ତ ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପ୍ରକଳ୍ପର ନିମ୍ନ ସଂଜ୍ଞାଟି କେଉଁ ଶିକ୍ଷାବିତଙ୍କର? ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ତ କିଏ କହିଥିଲେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? Option A H Kilpatrick, option B Stevenson, option C John Dewey, option D Froebel. ତ ଏହାର ଆନ୍ସର୍ କେଉଁଟା ହେବ? ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏଚ୍ କିଲପାଟ୍ରିକ୍। ତାଙ୍କ ମତରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଷ୍ଟିଭେନସନ୍ ଦେଖନ୍ତୁ, ଷ୍ଟିଭେନସନ୍ କ'ଣ ତାଙ୍କ ମତରେ କ'ଣ କହିଥିଲେ? ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ଷ୍ଟିଭେନସନ୍ଙ୍କ ମତରେ କ'ଣ କହିଥିଲେ? ପ୍ରକଳ୍ପ ହେଉଛି ଗୋଟିଏ ସମସ୍ୟାମୂଳକ କର୍ମ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ତ ଏଚ୍ କିଲପାଟ୍ରିକ୍ ଆଣ୍ଡ ଷ୍ଟିଭେନସନ୍ ତ ଇମ୍ପୋର୍ଟାଣ୍ଟ ରହିବ ଦୁଇଟି, ତ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନଲିଖିତ କେଉଁଟି ଉକ୍ତିଟି ଭୁଲ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭୁଲ କହିଛି? ଅପସନ୍ ଏ, କେବଳ ଅଭିଜ୍ଞ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବ। ହଁ, ଠିକ୍ ଅଛି, ଏଇଟା ଠିକ୍ ଅଛି। ଗୋଟେ 40 ବା 45 ମିନିଟ୍ ମଧ୍ୟରେ ଶିକ୍ଷଣ କାର୍ଯ୍ୟ ପରିଚାଳନା ଏକ କଷ୍ଟକର ବ୍ୟାପାର। ହଁ, ଏଇଟା ମଧ୍ୟ ଠିକ୍ ଅଛି। ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକ ଦରକାର। କିନ୍ତୁ ଏଇଟା ଗୋଟେ ସମସ୍ତ ଶିକ୍ଷଣ କାର୍ଯ୍ୟ, ଯେକୌଣସି ମାନେ ଶିକ୍ଷଣ କାର୍ଯ୍ୟ ଆମେ ଶିକ୍ଷକ ବିନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ମଧ୍ୟ ଆମେ ଶିକ୍ଷଣ କାର୍ଯ୍ୟ ଆମେ କରିପାରିବା। କିନ୍ତୁ ଏଠି ଦେଇଛି ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକ ଦରକାର, ତ ଏଇଟା ଭୁଲ ହେଇଯିବ। ତ ଅପସନ୍ ନମ୍ବର ଏଠି ଦେଖନ୍ତୁ, ବହୁ ଶ୍ରେଣୀ ଓ ବହୁସ୍ତରୀୟ ପରିସ୍ଥିତି ପାଇଁ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥା ନିହାତି ଆବଶ୍ୟକ, ଏଇଟା ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କିନ୍ତୁ ଏଇଟା ଗୋଟେ ଭୁଲ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ? ଅପସନ୍ ଏ ଚଳଚ୍ଚିତ୍ର, ଅପସନ୍ ବି ଭୌଗୋଳିକ ସ୍ଥାନ ପରିଭ୍ରମଣ, ଅପସନ୍ ସି ମାନଚିତ୍ର ଅଙ୍କନ, ଅପସନ୍ ଡି ଭୌଗୋଳିକ ପାଠଚକ୍ର। ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କ୍ରିୟାଶୀଳ ଉପକରଣକୁ ବୁଝାଉନାହିଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଚଳଚ୍ଚିତ୍ର। ଚଳଚ୍ଚିତ୍ର କିନ୍ତୁ ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ତ ଏଇଟା ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ। ଭୌଗୋଳିକ ସ୍ଥାନ ପରିଭ୍ରମଣ, ମାନଚିତ୍ର ଅଙ୍କନ, ଭୌଗୋଳିକ ପାଠଚକ୍ର ଏସବୁ ହେଉଛି କ୍ରିୟାଶୀଳ ଉପକରଣ। ତ ଭୌଗୋଳିକ କ୍ଲବର ବିଭିନ୍ନ କାର୍ଯ୍ୟ ମଧ୍ୟ ଏଇଟା ଗୋଟେ ହେବ, ଆଉ ଭୌଗୋଳିକ କକ୍ଷ ଗୋଟେ ମଧ୍ୟ ଗୋଟେ କ୍ରିୟାଶୀଳ ଉପକରଣ। କିନ୍ତୁ ଚଳଚ୍ଚିତ୍ର କିନ୍ତୁ ଏଇଟା ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣକୁ ବୁଝାଉଛି। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି କାମଚଳା ଉପକରଣର ଉଦାହରଣ ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କାମଚଳା ଉପକରଣର ଉଦାହରଣ ନୁହେଁ? ଅପସନ୍ ଏ ମାନଚିତ୍ର, option B model, option C relief ମାନଚିତ୍ର, ଅପସନ୍ ଡି କମ୍ପ୍ୟୁଟର। ତ କେଉଁଟା ଗୋଟେ କାମଚଳା ଉପକରଣର ଉଦାହରଣକୁ ବୁଝାଉନାହିଁ? ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ option number D, computer. Computer କିନ୍ତୁ ଦୃଶ୍ୟ ଶ୍ରାବ୍ୟ ଉପକରଣ, ତ ଏଇଟା ଗୋଟେ କାମଚଳା ଉପକରଣ ଉଦାହରଣ ନୁହେଁ। ମାନଚିତ୍ର ହେଇଗଲା, ମଡେଲ, ରିଲିଫ ମାନଚିତ୍ର, ଛବି, ତ ଏସବୁ ହେଉଛି ଗୋଟେ କାମଚଳା ଉପକରଣର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ ସମୟରେ ଉପକରଣର ସର୍ବାଧିକ ଆବଶ୍ୟକତା ଅଛି? ମାନେ କେଉଁ ସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ ସମୟରେ ଉପକରଣର ସର୍ବାଧିକ ଆବଶ୍ୟକତା ଅଛି? ଅପସନ୍ ଏ ପ୍ରାଥମିକ, ଅପସନ୍ ବି ଉଚ୍ଚ ପ୍ରାଥମିକ, ଅପସନ୍ ସି ମାଧ୍ୟମିକ, ଅପସନ୍ ଡି ଉଚ୍ଚ ମାଧ୍ୟମିକ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରାଥମିକ ସ୍ତରରେ ନା ପ୍ରାଥମିକ ସ୍ତରରେ ଶିକ୍ଷଣ ସମୟ ପାଇଁ ବେଶୀ ଉପକରଣ ଆବଶ୍ୟକ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା।
ଐତିହାସିକ ମାନଚିତ୍ରରେ ଥିବା ପାଟଳିପୁତ୍ରକୁ ବର୍ତ୍ତମାନ ରାଜନୈତିକ ମାନଚିତ୍ରରେ କେଉଁ ସ୍ଥାନକୁ ବୁଝାଉଛି? Option A Bihar, option B Patna, option C Delhi, option D Allahabad. ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପାଟଣା। ଐତିହାସିକ ମାନଚିତ୍ରରେ ଆମ ପାଟଳିପୁତ୍ରକୁ ଆମେ ରାଜନୈତିକ ମାନଚିତ୍ରରେ ଆମେ କେଉଁ ସ୍ଥାନକୁ ବୁଝାଉଛି? ପାଟଣାକୁ ବୁଝାଉଛି। ତ ଏହାର ଆନ୍ସର୍ ହେଇଯିବ option number B Patna. Next question ଯିବା। ଇତିହାସ ସହ ସମ୍ପୃକ୍ତ ସ୍ଥାନଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଇତିହାସ ବିଷୟରେ ଆମେ ଜାଣିବା ପାଇଁ ସ୍ଥାନ ଶିକ୍ଷକ କ'ଣ କରିବା ଉଚିତ? ଅପସନ୍ ଏ ବର୍ତ୍ତମାନ ରାଜନୈତିକ ମାନଚିତ୍ର ବ୍ୟବହାର କରିବେ, ଅପସନ୍ ବି ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ଅପସନ୍ ସି ବର୍ତ୍ତମାନ ରାଜନୈତିକ ଓ ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ଅପସନ୍ ଡି ପ୍ରାକୃତିକ ମାନଚିତ୍ର ବ୍ୟବହାର କରିବେ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବର୍ତ୍ତମାନ ରାଜନୈତିକ ଓ ଐତିହାସିକ ମାନଚିତ୍ର ବ୍ୟବହାର କରିବେ। ଇତିହାସ ବିଷୟରେ ଆମେ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ହେଲେ ଆମେ କ'ଣ ବର୍ତ୍ତମାନ ରାଜନୈତିକ ଐତିହାସିକ ମାନଚିତ୍ର ବ୍ୟବହାର କରିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? Option A Aristotle, option B Froebel, option C Montessori, option D Plato. Answer କେଉଁଟା ହେବ? କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପ୍ଲାଟୋ। ପ୍ଲାଟୋ ପ୍ରାଥମିକ ସ୍ତରରେ ପିଲାମାନେ ଗଳ୍ପ ଶୁଣିବାକୁ ଆଗ୍ରହ ପ୍ରକାଶ କରନ୍ତି, ସେଥିପାଇଁ ପ୍ଲାଟୋ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଏହାର ଆନ୍ସର୍ ହେଇଯିବ option number D Plato. Next question ଯିବା। କେଉଁଟି ଇତିହାସର ମୂଳପିଣ୍ଡ ସ୍ୱରୂପ? ତ କେଉଁଟି ଇତିହାସର ମୂଳପିଣ୍ଡ ସ୍ୱରୂପ? ଅପସନ୍ ଏ ସତ୍ୟ ଗଳ୍ପ, ଅପସନ୍ ବି କିମ୍ବଦନ୍ତୀ, ଅପସନ୍ ସି ଉପକଥା, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଆମେ ଜାଣିଛେ ଯାହା ପ୍ରକୃତରେ ଘଟିଛି, ଆମେ ସେଇ ପ୍ରକୃତରେ ଘଟିଛି ବା ଗଳ୍ପ ମାଧ୍ୟମରେ ତାହା ହିଁ ଉପସ୍ଥାପନା କରାଯାଏ। ସତ୍ୟତାର ଆଧାର ଉପରେ ପ୍ରତିଷ୍ଠିତ ଗଳ୍ପଗୁଡ଼ିକୁ ଇତିହାସର ମୂଳପିଣ୍ଡ କୁହାଯାଏ। ତ ଏହାର ଆନ୍ସର୍ ଯିବ କେଉଁଟା? ସତ୍ୟ ଗଳ୍ପ ଉପରେ ନା? ତ ଆନ୍ସର୍ ଯିବ ସତ୍ୟ ଗଳ୍ପ, ଯାହା ପ୍ରକୃତରେ ଯାହା ସବୁ ଘଟିଛି ଘଟଣାଟା, ତ ତା ମଧ୍ୟରେ ହିଁ ଆମେ ଉପସ୍ଥାପନା କରିପାରିବା। ସତ୍ୟତାର ଆଧାର ଉପରେ ପ୍ରତିଷ୍ଠିତ ଗୁଡ଼ିକୁ ଇତିହାସ ମୂଳପିଣ୍ଡ ସ୍ୱରୂପ ସତ୍ୟ ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟିରେ ସତ୍ୟତାର ପରିମାଣ କମ୍ ଥାଏ? ଅପସନ୍ ଏ ସତ୍ୟ ଗଳ୍ପ, ଅପସନ୍ ବି କିମ୍ବଦନ୍ତୀ, ଅପସନ୍ ସି ଉପକଥା, ଅପସନ୍ ଡି କୌଣସିଟି ନୁହେଁ। ତ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଉପକଥା। ଉପକଥା ଏଥିରେ ସତ୍ୟତାର ପରିମାଣ ଅତ୍ୟନ୍ତ କମ୍ ଥାଏ। ତ ଉପକଥାରେ ଏହାର ଆନ୍ସର୍ ହେଇଯିବ option number C. Next question ଯିବା। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଇତିହାସ ବିଷୟରେ ଶିକ୍ଷଣ ସମୟରେ ଶିକ୍ଷକ କିଛି ଅଂଶ ବର୍ଣ୍ଣନା ପରେ କି ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ଅପସନ୍ ଏ ବୋଧଜ୍ଞାନ ପରିମାପକ ପ୍ରଶ୍ନ, ଅପସନ୍ ବି ପ୍ରାରମ୍ଭିକ ପ୍ରଶ୍ନାବଳୀ, ଅପସନ୍ ସି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ, ଅପସନ୍ ଡି ନିଦାନମୂଳକ ପ୍ରଶ୍ନାବଳୀ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ପଚାରିବା ଉଚିତ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.